ଝୋ ଝୋ ଇଟା ପାଏନ୍ ବର୍ଷୁଥିଲା। ରାତିର୍ 12:30 ବଜେ ମୋର୍ ନାନୀ କାହିଁ ପଲେଇଥିଲା ଯେ ଆପଣମାନଙ୍କୁ ଆଗକେ ଭିଡ଼ିଓରେ ବତାମି। ଦେଖ, ଇଟା ସକାଲୁ ଆସିଛେ। ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୁଟେ ଲାଇକ୍ କରିବେ। ଭ୍ୟୁ ପ୍ରଡ଼କ୍ଟରେ ଚେକ୍ କରିବେ, ବହୁତ ଭଲ୍ ଭଲ୍ ପ୍ରଡ଼କ୍ଟ ମାନେ ମୁଇଁ ଟ୍ୟାଗ୍ କରିଛେଁ। ନାଇଟି ହିନୁ ନେଇକିରି ମୋର୍ ଛୁଆମାନଙ୍କର୍ ଲାଗି ଡ୍ରେସ୍ ମାନେ ଯେନ୍ ମୁଇଁ ମଗାସି, ସେଟା ମାନେ ବି ଟ୍ୟାଗ୍ କରାହେଇଛି। ନ୍ୟୁ ନ୍ୟୁ ମମ୍ ମାନେ ଯେନ୍ ବେଗ୍ ମାନେ ଧରିକିରି ଯାଏସନ୍, ଯେନ୍ଥି ଡାଇପର୍ ମାନେ ରଖବାର୍ ଜାଗା ଥିସି, ବଢ଼ିଆ ଷ୍ଟୋରେଜ୍ ଥିସି, ସେଟା ମାନେ ବି ଦେଇଛେଁ। ହ୍ୟାଣ୍ଡ ବ୍ୟାଗ୍ର ବି ଲିଙ୍କ୍ ଦେଇ ଦେଇଛେଁ, ଲିଙ୍କ୍ ମାନେ ଟ୍ୟାଗ୍ କରିଦେଇଛେଁ, ସେନୁ ଆପଣମାନେ ଯାଇକିରି ପରଚେସ୍ କରିପାରବେ। ତ ସାଇଡ଼୍ରେ ଭ୍ୟୁ ପ୍ରଡ଼କ୍ଟ ଦିଖୁଥିବା, ମୋର୍ ୟୁଟ୍ୟୁବ୍ ଭିଡ଼ିଓକେ ଛିଇଁବେ ବେଲେ ଭ୍ୟୁ ପ୍ରଡ଼କ୍ଟର ଅପସନ୍ ଆସ୍ବା, ତ ସେନୁ ଯାଇକିରି ଆପଣମାନେ ପୁରା ପ୍ରଡ଼କ୍ଟ ଚେକ୍ କରିପାରବେ। ତ ଏଇଟା ଦେଖ, ସକାଳ ଟାଇମ୍ ଥିଲା, ମୋର୍ ମା ବନଉଥିଲା ଏଇନ ବବରା ପିଠା। ଆଉ ଏଇଟା ମୋର୍ ନାନୀ ଠିଆ ହେଇଥିଲା। ଚାହା ସଭେ ପିଇ ସାରିଲେନ, ବସ୍ ନାସ୍ତା ବାକି ଅଛି। ଆମର୍ ଇନ ସକାଲୁ ଚାହା ପିଇ ପକାସନ୍ ସଭେ ଉଠୁନ୍ କି। ତାର୍ ପରେ ଆଜକା ମୋର୍ ବାପା ନାଇଁ ଯାଇଥି ଡ୍ୟୁଟି, ତାକର୍ ଗାଡ଼ି ଖରାପ ହେଇଯାଇଥିଲା, ତ ଗାଡ଼ିକେ ବନେଇକିରି ଆନଲେ। ଆଉ ତାର୍ ପରେ ମୁଇଁ ଏଇଟା ବାହାରଲି ଦୁକାନ। ମତେ ମୋବାଇଲ ଦୁକାନ ଯିବାର ଥିଲା, କାଏଁଯେ ବେଲେ ସ୍କ୍ରିନ୍ ଗାର୍ଡ଼ ଗୁଟେ ମୋର୍ ଫୋନ୍ରେ ଲଗାବାର ଥିଲା। ବିନା ସ୍କ୍ରିନ୍ ଗାର୍ଡ଼ରେ ମୋର୍ ଫୋନ୍ଟା ଚଲୁଛେ, କେତେବେଲେ କ୍ରିଷ୍ଣା କେନ ପକେଇ ପକା ଦେଲେ ଭାଙ୍ଗିଯିବା। ସେଟା ମୁଇଁ ରେଡ଼ି ହେଲି। ମୁଇଁ ତକ ଶାଢ଼ୀ ସୁଢ଼ା କିଛି ଧରିକିରି ନାଇଁ ଆସିଥାଇ। ମୋର୍ ମା'ର ଶାଢ଼ୀ ଖଣ୍ଡେ ଏଇଟା ପିନ୍ଧି ପକେଇଛେଁ, ବ୍ଲାଉଜ୍ ଗୁଟେ ଧରିକିରି ଆସିଥିଲି। ଆଉ ଏଇଟା ଆମେ ଦୁହି ବାପ୍ ଝି ବାହାରି ଗଲୁ। ଦେଖ ଗୋଡ଼ପୋଷ, ଆମର୍ ବୁଣକାମାଲନୁ ମାନେ ଗୋଡ଼ପୋଷଟା ହଉଛେ 2 କିଲୋମିଟର। ବାଟେ ଏଇଟା ଦେଖ, କେତେ ବଢ଼ିଆ ନଜାରା, ମସ୍ତ। ଇହାଦେ ପାଏନ୍ ବି ବର୍ଷୁଛେ କିନି ବେଲେ ମସ୍ତ କିନି ଥଣ୍ଡା ଥଣ୍ଡା ମୌସମ ଅଛି। ଆଉ ଏଇଟା ଦେଖ, ଆମର୍ ସ୍କୁଲ ଏ। ଇନ କିନି ମୁଇଁ 6, 7, 8, 9, 10 ପଢ଼ୁଥିଲି, ମାନେ ହେତ୍କି ତକ୍ ଅଛି କହୁନ୍, ବାକି ମୁଇଁ ନାଇଁ ପଢ଼ି 10 ଆଉ 9 କ୍ଲାସ୍ ତକ୍ ପଢ଼ଲି। ଆଉ ତାର୍ ପରେ ଇନ ଏଇଟା ଦେଖ, ମୁଇଁ ଶାଢ଼ୀ ବାଛିଲି ମୋର୍ ନାନୀ ଲାଗି। ବହୁତ ଦିନୁ ଭାବିଥିଲି ନାନୀ ଲାଗି ଶାଢ଼ୀ ଦୁଇ ଖଣ୍ଡ ଘିନ୍ମି ବୋଲିକରି, ତ ନାଇଁ ପାରୁଥି। ଆଉ ସମ୍ବଲପୁରୀ ଶାଢ଼ୀ ତ ତାର୍ ପାଖେ ଅଛି, ବାକି ଡେଲି ୟୁଜ୍ରଟା ନାଇଁନ। ଆଉ ସେ କାଣା ଏଥର ପିନ୍ଧୁଛି ଯେ ସମ୍ବଲପୁରୀ ଶାଢ଼ୀ ନାଇଁ ପିନ୍ଧବାର୍ ନ, କିଛି ଭଲ୍ ନାଇଁ ପିନ୍ଧବାର୍, ସବୁଟା ଫଟେଇ ଦେସି, ମାନେ ଘେସ୍ରି ଘୁସ୍ରା କରି ଘାଏକି, ଆଉ ଯତନ୍ କରି ରଖି ନାଇଁ ଜାନବାର୍ ଏଥର ଆଉ। ତ ହେଥିର୍ଲାଗି ମୁଇଁ କିନି ତାର୍ ଲାଗି ଟିକେ ମୋଟା ମୋଟା ଛପା ଶାଢ଼ୀ ଆନିଦେଲି, ଯେନ୍ତା ବେଶ୍ ଜଲ୍ଦି ଫାଟବା ନାଇଁ। ସାୟା ଦୁଇ ଖଣ୍ଡ ବି ଆନି ଦେଇଥିଲି, ଆଉ ବ୍ଲାଉଜ୍ ତ ନାଇଁ ପିନ୍ଧବାର୍, ତ ହେଥିର୍ଲାଗି। ଆଉ ଏନ୍ତା ଟୁକି ବାଲା ବ୍ଲାଉଜ୍ ମୋର୍ ନାନୀ ନାଇଁ ପିନ୍ଧେ, ବୁଢ଼ୀ ବାଲା ବ୍ଲାଉଜ୍ ପିନ୍ଧସି, ତ ସେଟା ନାଇଁ ଥାଇ ତାର୍ନ। ତ ଏଇଟା ମୁଇଁ ଆନି ଦେଇଥିଲି ଦେଖ, ଦୁଇ ଖଣ୍ଡ ଛପା ଶାଢ଼ୀ, 350 ଲେଖା ପଡ଼ଲା। ବହୁତ ଲୋକ କହିବେ, କହ ତୁମର୍ ନାନୀକେ ସମ୍ବଲପୁରୀଟା ନାଇଁ ଦେତ କେଁ ବୋଲିକରି। ତ ଇହାଦେ ମୋର୍ ନାନୀ ଡେଲି ୟୁଜ୍ ଥୋଡ଼େ ନା ସମ୍ବଲପୁରୀ କରବା, ଡେଲି ୟୁଜ୍ ଲାଗି ତ କଟନ୍ ଶାଢ଼ୀ ହିଁ ପିନ୍ଧବା। ଏଇଟା ମତେ କହୁଥିଲା, ଦେଖ ଇ ଶାଢ଼ୀଟା କେନ୍ତା ହେଇଛେ କହିକିରି। ଇ ଶାଢ଼ୀ ମାନେ ବି ମୁଇଁ ଦେଇଥିଲି ପିନ୍ଧବୁ କହିକିରି, ବାକି ଇଥିର୍ ଆଉ ଗତି ନାଇଁନ। ତ ଏଇଟା ଦେଖ, ମୋର୍ କାକି ଆଉ ମୋର୍ ମା ଏଇଟା ଗୁପଚୁପ୍ର ତିଆରି କରୁଛନ୍। ଆଜକା ଗୁପଚୁପ୍ ବନା ହେବା, ତ ହେଥିର୍ଲାଗି ଇଟା ମିର୍ଚା ଶୁଖେଇକିରି ନାଇଁ, ମାନେ ତାର୍ ଢେଣ୍ଟିକେ ଖୁଣ୍ଟି ଦଉଛନ୍, ତାକେ ଭାଜିକିରି ଚୁରବାର୍କେ ଲାଗ୍ବା। ବହୁତ ସାରା କାମ୍ ହେଇଯିସି ଯେତେବେଲେ ଆମେ ଗୁପଚୁପ୍ ବନାସୁଁ ନା, ବହୁତ ସାରା କାମ୍ ଘରେ ପୁରା ବଢ଼ି ଯାଏସି। ଏଟା ଦେଖ, ସବୁ ରେଡ଼ି କରିକିରି ମୋର୍ କାକି ବହରି ପକେଇଥିଲେ। ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଥିଲା ଏଇଟା। 4 ବଜେ ଆଡ଼କେ ଆଏବ କି ଲାଗୁଛେ। ଆମେ ଏନ ବସିଥିଲୁ ସଭେ।
ମୁଇଁ ତ ଚୁଟି ଆଉ ନା ମାରି ଛୋରି ମୋ ଛୁନୁ यशोदा का नंदलाल। କାଣା ଗାଇସି? मैया यशोदा।
କାଲକା ଭିଡ଼ିଓ ଦେଇ ନା ପାରଲି, ଏଡ଼ିଟିଂ ନା କରିଥି। ଆଉ ଇନ ହେଦେ ଏଡ଼ିଟିଂ କରିକିରି ଦେବି ବୋଲବାରଟା ନୁହେଁ, କାଏଁଯେ ବେଲେ ନେଟ୍ ବହୁତ ସ୍ଲୋ ଚଲୁଛେ। ବହୁତ ସ୍ଲୋ ବେଲେ ନାକେ ବରାବର କହିପାରବେ। ତ ବହୁତ ଲେଟ୍ରେ କିନି ଭିଡ଼ିଓ ମାନେ ଅପଲୋଡ଼ ହଉଛେ, ତ ହେଥିର୍ଲାଗି ମୁଇଁ କିନି କାଲକା ନାଇଁ ଦେଇନ। ଠିକ୍ ଇନ ବସିଥିଲୁ, ବଢ଼ିଆ ଦୁଇ ଚାରି ଲୋକ୍ ଆସୁଥିଲେ ଘିନି, ମାନେ ଗୁପଚୁପ୍ ଖାଇ। ଆଉ ଠିକ୍ ବର୍ଷା ହେଲା ବହୁତଟେ, ତ ସବୁକେ ଫେର୍ ଭିତରକେ ଢୁକାବାର୍କେ ପଡ଼ଲା। ତ ଏଇ ବର୍ଷା ପାଏନ୍ ଥି କିନି ବିଜନେସଟା ଠପ୍ ହେଇଯାଏସି। ଏଇଟା ଦେଖ, ମୋର୍ ଦୁହି ଅନମୋଲ ରତନ କେ ପୁରା ବହୁତ ଖୁସ୍ ଅଛନ୍ ସେମାନେ ଖୁଲା ଜାଗା ପାଇକିରି।
ତ ଫ୍ରେଣ୍ଡସ୍, ଇହାଦେ ସନ୍ଧ୍ୟା ଟାଇମ୍ ହଉଥିଲା, ଆଉ ଏଇନା ମୋର୍ ମା ଏଇଟା କାବଲି ଚନା ଆଲୁ ତରକାରୀ କର୍ମା କହିକିରି ଏଇଟା ମୁଇଁ ଦେଖ ପିଆଜ କାଟୁଛେଁ, ଆଉ ଆଜକା ପୁରୀ ବନା ହେବ। ତ ଏଇଟା କଢ଼େଇ ବସେଇ ଦେଇଛେଁ ଦେଖ।
କ୍ରିଷ୍ଣା ପୁରୀ ଖାଏସି, ତ ମା କହେଲା କି ପୁରୀ ବନେଇ ପକାବ ଇହାଦେ ରାତିକା। ତ ସେଥିର୍ଲାଗି କାବଲି ଚନା ଏଇଟା ବତରାଲା ହେଇଥିଲା। ଆଲୁ ତ ଅଛି ସିଝାଲା, କାଏଁଯେ ବେଲେ ଗୁପଚୁପ୍ ଲାଗି ଆମେ ଆଲୁ ସିଝେଇଥିସୁଁ, ତ ସେ ଗୁପଚୁପ୍ର ଆଲୁଟା ଅଛି। ତ ମୋର୍ ମା କହେଲା ହେ ଆଲୁକେ ଦେଇଦେବ ଆଉ ଇଟା ଚନାକେ ସିଝେଇ ପକା ବୋଲି। ଚନାକେ ସିଝେଇ ଦେଇଥିଲି। ତାପରେ ଇନ ମୁଇଁ କଢ଼େଇରେ ବନେଇ ଦଉଥିଲି ଆଲୁ କାବଲି ଚନାର ତରକାରୀ। ଆମର୍ ଇନ ବି ଟ୍ରାଇପୋଡ଼ର ନାଇନ, ତ ବହୁତ ଅସୁବିଧାରେ ମୁଇଁ ଭିଡ଼ିଓ ମାନେ ବନାସି। ସବୁବେଲେ ବି କିଏ ସବୁ ମାନେ ଭିଡ଼ିଓ ବନେଇ ଦଉଥିବା? ଯେତେବେଲେ ମୁଇଁ କହିଲେ ମୋର୍ କାକି ବନେଇ ଦେସନ୍, ବାକି ଟାଇମ୍ରେ ସେ ବି ବିଜି ଥିସନ୍, ତ ମୁଇଁ ସବୁବେଲେ ତାହାକୁ ବି କହି ନା ପାରେ କାକି ବନେଇ ଦିଅ କହିକିରି। ତ ଯେନ୍ଟା ବି ହେଇପାରସି ନା, ମୁଇଁ ନିଜେ ହିଁ ବନାସି କି କେତେବେଲେ କେନ୍ତା କାକିକେ କହେସି। ତ ହେଥିଲାଗି ବେଶୀ ଭିଡ଼ିଓ ବି ଦେଇ ନାଇଁ ପାରେ। ବହୁତ ଲୋକ କହେସନ୍, ତମର୍ ମା ଘରକେ ଆଇଛ, ଆରାମସେ ଅଛ, ତ ଭିଡ଼ିଓ ରେଗୁଲାର ଦେବାର୍ କଥା ବୋଲିକରି। ବାକି କଲେ ତ ଦେବ ରେଗୁଲାର। ଘରେ ଥିଲେ ପଛେ ସବୁ ବୁତା କାମ କରି ହେସି ଆଉ କିନି ଭିଡ଼ିଓ ବନେଇ ହେସି। ଇନ କାଣା କର୍ମି ବାଗି ଲାଗ୍ସି। ହେଥିର୍ଲାଗି ବରକସା କେତେବେଲେ କାଣା ବୁତା ଟିକେ କରିକିରି ଆପଣମାନଙ୍କର୍ ସାଙ୍ଗେ ଜିନିଷ୍ ମାନେ ସେୟାର କର୍ସି। ଦେଖ, ଏଇଟା କାବଲି ଚନା ତରକାରୀ ହେଇଗଲା। ତ ଏଇଟା ନେକ୍ସଟ ଡେର ଭିଡ଼ିଓ ଥିଲା ଦେଖ। ଆଉ ସକାଲୁ ମୋର୍ କାକି ଆଉ ବଢ଼ିପୁରୁ ଉଠିକରି ଇଟା ଗୁପଚୁପ୍ ଅଟା ଚିଟକି ଦେଲେ, ଚିଟକି ଚୁଟକା କରିକିନି ଢୁଲି ବନଉଛନ୍। ଆଉ ଏଇଟା ଯେତେବେଲେ ମୁଇଁ ବିହା ନାଇଁ ହେଇଥି ନା, ଏସବୁ କାମଟା କିନି ଆମେ କରୁଥିଲୁ। ଆଉ ଏତେ ଏତେ ଖଟନି କାମ ଏ ଯେ କାଣା କହେବି ଆପଣମାନଙ୍କୁ। ହେତ୍କି ଖଟିକିରି ବି କିନି ମୁଇଁ ପତଲା ନାଇଁ ହଉଥି, ମାନେ ଜୁରା ଜୁରା ପାଏନ୍ ପୁରା କୁଆଁନୁ ଆନିକିରି, କୁଆଁ ତ ଆପଣମାନେ ଦେଖିଲେ କେତେ ଦୂର ଅଛି ଆମର୍। ତ ସେନୁ ଜୁରା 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 ସାତ ଥର ଆଠ ଥର ହେନ୍ତା ଜୁରା ଜୁରା ଆନିକରି ମୁଇଁ ଘରେ ବାହାରେ ସବୁଆଡ଼େ ପାଏନ୍ ଭରୁଥିଲି। ମାନେ ଖଟନି କାମ ଯେନ୍ଟାକି। ଆଉ ବାକି ଏତ୍କି ଏ ଯେ ଗୁପଚୁପ୍ ବେଲବାରଟା ବସିକରି ବେଲବାର୍କେ ଲାଗ୍ସି, ବାକି ସବୁ ତ ଧାୟାଁ ଧୁପା କରି କରା ଲାଗ୍ସି। ବାକି ଫିର୍ ବି ମୁଇଁ ପତଲା ନାଇଁ ହଉଥି, ହେତ୍କି ପୁରା ଜବରଦସ୍ତ ଚର୍ବି ଅଛି। ଆଉ ଇହାଦେ ତ କିଛି କରବାର୍ ହିଁ ନାଇଁ। ଆପଣମାନେ ଦେଖୁଛନ୍, ଆମର୍ ଘରେ କାଁ କାମ୍ ଅଛି ହେଲେ କହୁନ୍, ହେଇଟା ତ ଖୁରିକିନା, ହେଟା କାଣା ମେହନତ କାମ ଥୋଡ଼େ ନ ଏକେ। ତ ହେନ୍ତା କଥା ଏ, ଜଣକର୍ ଜଣକର୍ ଦେହେଁ ବି ଏ, ଯେତେ ତୁମେ ଜାଣା କର କିଛି ନାଇଁ ହୁଏ, ଯେତେ ଖ ପିଅ କି କମ୍ ଖ ପିଅ ହେଲେ ବି ଯେନ୍ତାକେ ସେନ୍ତା ଏ। ଆଉ ଦେଖ, ଏଇଟା ଆମେ ବେଲି ବସ୍ଲୁନ, ଆଉ ସୁତଲି ବସ୍ତାରେ ବେଲା ହେସି ଆମର୍ ଇନେ। ମୋର୍ ମା ସବୁଟା ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ସଫା କରିକିରି ରଖିଥିସି ବସ୍ତା ମାନେ। ଆଉ ସେଥିରେ ବେଲି କରିକିନି ମାନେ 10-15 ମିନିଟ୍ ଲେଖା ରଖିଦେସନ୍, ଟିକେ ଶୁଖ୍ଲେ ଯାଇକିରି ଭଲସେ ମାନେ ଏଇଟା ଛାନି ହେସି। ଏଇଟା ଦେଖ, ଆଉ 2 କେଜି ଆଡ଼କେ ମୋର୍ ମା ଆଉ ଚିଟକିଛନ୍ ବାଗି ଲାଗୁଛେ ଆଜକା। ତ ଏଇଟା ଦେଖ, ମସିନ୍ ଥି ବି କେତେ ଲୋକ୍ କିନି ବେଲସନ୍ ନା, ମାନେ ଏନ୍ତା ଦାବି ଦାବି କରି ବନାସନ୍, ତ ହେନ୍ତା ଥି ପରେ କିନି ଗୁପଚୁପଟା ଭଲ୍ ଫୁଲେ ନାଇଁ, ତ ହେଥିର୍ଲାଗି ହାତେ ହିଁ ବେଲି କରି ମୋର୍ ମା ଆଉ ବନାସନ୍। ବାକି ମୋର୍ ମା କହୁଥିଲା ଆଜକା ଟିକେ ବେଶୀ ପାପଡ଼ି ବାହାରିଗଲା, ବାକି ପାପଡ଼ି ବି କାମେ ଦେଇଦେସି। ପାପଡ଼ିକେ କିନି ଗୁପଚୁପ୍ର ଯେନ୍ ଚାଟ୍ ବନାସନ୍ ସେଥି ୟୁଜ୍ ଥି ଆନି ଆଏସନ୍, ଆଉ ଗୁପଚୁପ୍ ଲାଗି ଯେନ୍ ଆଲୁ ବନସି ସେଥିରେ ବି ପାପଡ଼ି ଦିଆହେସି। ତ ଏଇଟା ଦେଖ, ମୋର୍ ମା ଚୁଲ୍ହି ଥି ଏନ୍ତା କରିକିରି ମାନେ ଛାନି ଦଉଛେ। ଦିନେ ଦିନେ ବଢ଼ିଆ ଫୁଲସି, ମାନେ ସବୁଟା ବଢ଼ିଆ ବନସି, ଦିନେ ଦିନେ ଟିକେ ପାପଡ଼ି ଜହ ବନସି। ତ ହେସି ହେନ୍ତା ବିଜନେସ୍ଟେ କରବ ନା, ତ କେତେଟା ଲସ୍ରେ ବି ଯିବ, କେତେଟା ମାନେ ଆଗ୍କେ ବି ବଢ଼ବ। ଏଇଟା ଦେଖ, ବର୍ଷା ଝୋ ଝୋ, ଏଇଟା ସନ୍ଧ୍ୟା ବେଲ ଟାଇମ୍ ଥିଲା, କେତେଟି ବର୍ଷା ରେ ବା। ମୁଇଁ ଆଇଲି ତାର ଦିନେ କି ଆରେ ଦିନେ ମୁଁ ହେନ୍ତା ପୁରା ବର୍ଷା ହେଇଛି ଲଗାତାର, ଖରା ଟିକେ ନିହି ଦିଏ, ଆଉ ଏତ୍କି ବର୍ଷା ଯେ ନା କହ। ଏଇଟା ସନ୍ଧ୍ୟା ଟାଇମ୍ ଭିଡ଼ିଓ ଥିଲା, ମୋର୍ କାକି ବନଉଥିଲେ ତରକାରୀ। ଏଇଟା ଦେଖ, ମୋର୍ କାକି କିନି ଚନା ଦାଏଲ୍ ବରା ବନେଇଛନ୍, ଆଲୁ ସାଙ୍ଗେ ତରକାରୀ କରବେ। ଏଇଟା ଦେଖ, ଏନ୍ତା ବନେଇ ଦେଇଛନ୍, ବହୁତ ବଢ଼ିଆ ଲାଗୁଥିଲା ତରକାରୀଟା। ପକଡ଼ି ଛାନିକିରି ରାନ୍ଧଲେ ପଛେ ଭଲ୍ ନାଇଁ ଲାଗେ, ପିତା ପିତା ଲାଗ୍ସି। ଆଉ ଏଇଟା ବରା ବନେଇକିରି ରାନ୍ଧଲେ ବହୁତ ବଢ଼ିଆ ଲାଗ୍ସି।
ତ ଫ୍ରେଣ୍ଡସ୍, ଇହାଦେ ରାତି ଟାଇମ୍ ହଉଛେ, ଆଉ ଇହାଦେ ମୁଇଁ ନାଇଟିକେ ଫିର୍ ପାଲଟିଲି, କାଏଁଯେ ବୋଇଲେ ମୁଇଁ ପାଏନ୍ ଭରଲି। ଆଜ୍ ଆମର୍ ଘରେ କିନି ବିଲକୁଲ ବି ଲାଇନ୍ ନାଥି, ପାଏନ୍ ନାଥି। ତ ଇହାଦେ ଜଷ୍ଟ ମୁଇଁ ପାଏନ୍ ଭରିକିରି ଆଇଛେଁ। ମୋର୍ ବାପା ଡ୍ୟୁଟିରୁ ଆସିଲେ, ଆଉ ଇଆଡ଼େ ମୋର୍ କାକି ରାନ୍ଧୁଛନ୍ ଚନା ଆଲୁ ତରକାରୀ। ଚନା ଆଲୁ ମାନେ ସେ ଚନା ଦାଲର ବରା ଆଉ ଆଲୁ ତରକାରୀ। ଇଆଡ଼େ ଏଇଟା ମୋର୍ ବାପା କ୍ରିଷ୍ଣା ଲାଗି ଆନି ଦେଇଥିଲେ ମାଛ, ତ ଏଇଟା ମୁଇଁ ମାଛ ଭାଜବି, ତାପରେ ରୁଟି ବନାମୁ। ମୋର୍ ବାପା ଲାଗି ଭାତ ରନ୍ଧା ହେଇଛେ। ତ ଟ୍ରାଇପୋଡ୍ ନାଇଁନ ବୋଲିକରି ମୁଇଁ ବେଶୀ କିଛି ଭିଡ଼ିଓ କରି ନାଇଁ ପାରବାର୍। ଟ୍ରାଇପୋଡ୍ ଥିଲେ କାଣା କି କାହାକେ ମନ ଧରା ନାଇଁ ଲାଗେ, ଆଉ ଇନ କିଏ କରବାର୍ ଲାଗି ବି ନାଇଁନ, କରବାର୍ ଲାଗି ଥିଲେ ବି ସେଟା କରି ହେସି। ମୋର୍ ମା ବାବୁକେ ଶୋଉଛେ, କ୍ରିଷ୍ଣା ମୋର୍ ବାପା ସାଙ୍ଗେ ଅଛେ। ତ ମୁଇଁ ଇହାଦେ ମାଛକେ ଭାଜି ଦେମି।
ମୁଇଁ ପିନ୍ଧିଛେ ନାଇଟି ମାନେ କିନି ଲୋକାଲରୁ ଆନିଛେ, ମାନେ ଆମର୍ ଇନର୍ ମାର୍କେଟରୁ। ତ ବହୁତ ଲୋକ୍ କହେବେ କି ଦିଦି, ତମେ ପିନ୍ଧିଛ ନାଇଟିର ଲିଙ୍କ୍ ଦେବ। ତ ଯଦି ବି ଏମିତି ନାଇଟି ଆପଣମାନଙ୍କୁ କିଣବାର୍ ଅଛି, ମାନେ ସେମ୍ ଟୁ ସେମ୍ ତ ନାଇଁ ଆସେ, ବାକି ଏନ୍ତା ଆଖିପାଖି ଯଦି ଆପଣମାନଙ୍କୁ କିଣବାର୍ ଅଛି ପିଓର କଟନ୍ ନାଇଟି ମାନେ ବେଲେ ପ୍ରଡ଼କ୍ଟକେ ଦେଖିବେ। ପ୍ରଡ଼କ୍ଟରେ ମୁଇଁ ନାଇଟିର ବି ଲିଙ୍କ୍ ଦେଇଦେଇଛେଁ, ଲିଙ୍କ୍ ମାନେ ଟ୍ୟାଗ୍ କରିଦେଇଛେଁ ପ୍ରଡ଼କ୍ଟ ମାନଙ୍କୁ। ଆଉ ଯଦି ଆପଣମାନେ କହିବେ ଦିଦି ଲିଙ୍କ୍ ଦେବ ବୋଲି, ବେଲେ ମୁଇଁ ନେକ୍ସଟ ଭିଡ଼ିଓରେ ଏନ୍ତାଥିର୍ ଲିଙ୍କ୍ ବି ଦେଇଦେବି। ଆମର୍ ମଙ୍ଗଳସୂତ୍ର ଯେନ୍ ମୁଇଁ ଘିନିଥିଲି କିନି, ଯେନ୍ ସାଇଡ଼୍ରେ ଦେଖ, ଇ ବାଲା ଯେନ୍ ମୁଇଁ ଘିନିଥିଲି, ତ ସେଥିର୍ ବି କିନି ବହୁତ ଲୋକ କହିଲେ, ଦିଦି, ହେନ୍ତେଇଟା ତ ନାଇଁ ନ, ତୁମେ ଯେନ୍ ପ୍ରଡ଼କ୍ଟରେ ଟ୍ୟାଗ୍ କରିଛ ହେନ୍ତେଇଟା ନାଇଁ ନ କହିକିରି। ତ ମୁଇଁ କିନି ଆଜକା ଆପଣମାନଙ୍କୁ ଦେଇ ଦେଇଛେଁ, ସେୟାର କରିଦେଇଛେଁ କମ୍ୟୁନିଟିରେ ବି, ଦେଖବ ପ୍ରଡ଼କ୍ଟଟା ଆଉ ଲିଙ୍କଟା, ଆଉ କିନି ଇ ଭିଡ଼ିଓର ଡିସ୍କ୍ରିପସନ୍ରେ ବି ଦେଇଦେବି, ତ ଆପଣମାନେ ସେନୁ ଯାଇକିରି ବି ପରଚେସ୍ କରିପାରିବେ। ମୁଇଁ ଦୁଲ ଫୁଲ୍ ଶାଢ଼ୀ ବି ଆପଣମାନଙ୍କୁ ଦେଖେଇଥିଲି ନା ଘିନିଛେଁ କହିକିରି, ଆଉ 1 ଗ୍ରାମ ବାଲା ଗୋଲ୍ଡ ସେଟା। ତ ସେଟା ବି କିନି ମୁଇଁ ମୋର୍ ଡିସ୍କ୍ରିପସନ୍ରେ ଦେଇ ଦେଇଛେଁ, ଦେଖି ପକାବ ଡିସ୍କ୍ରିପସନ୍କେ ଟିକେ। ଆଉ ଟ୍ୟାଗ୍ ପ୍ରଡ଼କ୍ଟରେ ନାଇଁ ମିଲେ, ସେଟା ଡିସ୍କ୍ରିପସନ୍ରେ ଦିଆହେଇଛି। ଏଇଟା ଦେଖ, ମୋର୍ ମା ଆଉ କପଡ଼ା ଲତା ଚଉତୁଥିଲେ ଏଇ ଟାଇମ୍ରେ। କପଡ଼ା ଲତା ତ ଶୁଖବାର୍ ନାମ ନାଇଁ ନେବା ପୁରା, ଏତ୍କି ବର୍ଷା ହଉଛି, କାଣା କପଡ଼ା ଲତା ଶୁଖବା। ତ ଏଇଟା ଦେଖ, ମାଛ ଭଜା ହେଇଗଲା। ଏଇନ କିନି ଗଜା ମାଛ ଆନିଥିଲେ ମୋର୍ ବାପା, ଆମର୍ କ୍ରିଷ୍ଣା ଖାଏସି କହିକିରି। ଆଉ ତାରପରେ ଏଇଟା ଆମେ ବସଲୁ ସବେ ଖାଇବାର୍ ଲାଗି। ରୁଟି ବନେଇଥିଲେ ଆଜକା, ଆଉ ଏଇଟା କାଣା ଚନା ଦାଇଲର ତରକାରୀ ଯେନ୍ ବରା ବନେଇକିରି ଆଉ ମାଛ ଭଜା। ତ ଏଇନା ବସିକିରି ଆମେ ଖାଉଛୁଁ। ବହୁତ ଲୋକ କହୁଥିଲେ, ଦିଦି, ତମେ ଏଇନା 32 ବାର କରୁଛ କିନି? ତ କେନ୍ ଦିନ କରୁଛେଁ, କେନ୍ ଦିନ ନାଇଁ ବି କରବାର୍ କିଛି ଏନ୍ତା, ମାନେ ସବୁଦିନ କରୁଛେଁ ବୋଲେ ଗ୍ୟାରେଣ୍ଟି ନାଇଁନ, କେନ୍ ଦିନ କରସିଁ, କେନ୍ ଦିନ ମନ୍ କଲେ ଖାଇଦେସିଁ, ହେନ୍ତା ହଉଛି। ତ ଏଇଟା ଦେଖ ବର୍ଷା, ଏଇଟା ନେକ୍ସଟ ଡେ, ଏଇଟା କିନ୍ତୁ 2 ଦିନ 3 ଦିନ କରି ଭିଡ଼ିଓଟା ବନେଇଥିଲି। ନେକ୍ସଟ ଡେର ଭିଡ଼ିଓ ଥିଲା। ମୋର୍ ନାନୀ ରାତି 12:30 ବଜୁ କିନି କେନ୍ ଫାକ୍ ଭାଗି ଦେଇଛେ। ମୋର୍ ମା ରାତି ଯେତେବେଲେ ବି ଉଠ୍ସି କିନି ଚେକ୍ କରସି ଅଛନ୍ କି ନାଇଁ ନା ବୋଲି। ବାହାର ଟାୟାର୍ ବି ଦେଖ ଦିଆ ହେଇଥିସି, ଫିର୍ ବି ସେ ପଲେଇ ଯାଏସି। ତ ଦେଖଲା ଯେ 12:30 ବଜୁ ନାଇଁ ଥାଇ। ଆଉ ଠିକ୍ ସକାଳ ହେଲା ବେଲେ ଜଣେ କିନି ମୋର୍ ନାନୀକେ ଆନି ଛାଡ଼ୁଥିଲେ, ତୁମର୍ ବୁଢ଼ୀ କିନ ଅଛି ଦେଖିଛ କିନି ବୋଲିକରି। ଇଟା ଦେଖ, ବୁଚକା ଫିକି ଦେଇଛେ ଇନ ବୁଚକାକେ। ଏନ୍ତା ବୁଚକା ବାନ୍ଧିକିରି ଇଟା ପଲଉଥିଲା, ବାକି ବୁଚକାକେ ଇନ ଫିକି ଦେଇଛେ। ଇଟା ଦେଖ, ପାଏନ୍ ଥି ପୁରା ଭିଜି ଯାଇଛେ। ଯେତ୍କି ଶାଢ଼ୀ ପଟା ଥିଲା ତାର୍, କାଏଲ୍ ନୂଆଟା ବି ଦେଇଥିଲି ଯେନ୍, ସବୁ ଇଥି ଜୁଗରେଇ ଦେଇଥିଲା। ଆଉ ଏଇଟାକେ ଫିକି ଦେଇଛେ ଇନ ଆଉ ପଲେଇଛେ ସେ କେନ୍ ଫାଲ୍। ତ ଏଇଟା ଜଣେ ଆନିଦେଲେ, ଆଉ ସେ କହୁଥିଲେ ଲାଇନ୍ ତରା ନଥିଲା ବୋଲିକରି। ତ ଏନ୍ତା ଥି ଗାଡ଼ି ଟ୍ରେନ୍ ମାନେ ଆଉଛି ଯାଉଛି ହେଁ, କେତେବେଲେ ତାକେ ମାଡ଼ିଦେଲେ କାଣା ହେବା କହ? ଆଉ 12:30 ବଜେ ରାତି ଆମେ କେନ୍କେ ଯିମୁ ତାହାକେ ଖୋଜିକି? କେନ ମାନେ ଜଣେ ଜାଣିଥିବା କି ହଁ, ଇଆଡ଼େ କି ସିଆଡ଼େ ଯାଇଥିବା ହେଲେ କାଣା ଯିବ ଖୋଜିକି? ଏଇଟା ଦେଖ, ରାତ ସାରା ଭିଜିଛି। ରାତି 12:30 ବଜୁ ପୁରା ଝୋ ଝୋ ବର୍ଷା ହଉଥିଲା, ହେତ୍କି ବେଲୁ ସେ ଯାଇଛି। ଆଉ ଏଇଟା ପୁରା ଭିଜି ଭୁଜା କରି ହେଁ, ଇଥି କାଣା କେ ସେ ତାର ଦେହେଟା କାଣା ହେବା କହୁନ୍ ହେଁ? ଲକୁଆ ହେନ୍ତି ବି ଲକୁଆ ମାରିଥିଲା, ଆପଣମାନେ ଜାନିଛନ୍। ତ ଏତ୍କି ଥଣ୍ଡା ଥିସି ଯଦି ରହେବା ରାତି ସାରା, କି ଜାନେ ତାର୍ ମାଇଣ୍ଡଟା କାଣା ହଉଛି ଯେ କହି ନା ହୁଏ। ତ ଏଇଟା ମୁଇଁ ଗାଏଲ୍ ଦଉଥିଲି, ତୁଇ କାହିଁ ଯାଇଥିଲୁ ରାତିର୍ ବେଲେ କହିକିରି। ଆଉ ଶୁଇତୁ କିନି, କେତେ ସୁନ୍ଦର ପଙ୍ଖା କୁଲର୍ ସବୁ ଅଛି ହେଁ, ବେଡ଼୍ ଅଛି, ସବୁ ଅଛି, ଆଉ ତୁଇ କାଁ ହେଲା ଯେ ଯାହିଁ ତାହିଁ ବୁଲୁଛୁ କହିକିରି ଏଇଟା ରିସ୍ମି ହଉଥିଲୁ। ବାକି ସେ କିଛି ନାଇଁ ଜାନେ, ରିସ୍ମି ହେଲେ ବି ସେ ବୁଝବାର୍ ନାଇଁ, କିଛି କିଛି ନାଇଁ ବୁଝବାର୍। ଏଇଟା ଦେଖ, କାଦୁ କୁଦା ହେଇକରି ପୁରା ନେଇକେ ହାଲତ ଖରାପ କରିକିରି ହେଇଛି। ଆଉ ଏଇଟା ବୁଚକାକେ ଦେଖୁଛି। ମୁଇଁ କହିଲି, ବୁଚକାଟା କାଁ କରି ଏଇଟା ପକେଇଛୁ ଇନ କହିକିରି। ଶାଢ଼ୀ ପଟା ଫେର୍ ଦେଖ ତାର ହେନ୍ତା ଖଖେଇଛି ହାତେ। ତ ହେନ୍ତା ଦୁଃଖ ଭଗବାନ, ମୁଇଁ ତ ଘାଏ ଘାଏ ମହାପ୍ରଭୁକେ କହେସିଁ, ପ୍ରଭୁ, ଏତ୍କି ଦୁଃଖ ନାଇଁ ଦିଅ, ନେଇଯ ପଛେ ନେଇକେଁ। ଇଟା କରି ସେ ବି ଦୁଃଖ ପାଉଛି ଆଉ ଲୋକ୍ ବି ଦୁଃଖ ପାଉଛନ୍ କିନି କହୁନ୍? ସୋର୍ ଡୋର୍ ନାଇଁ ପାଇବାର୍ କିଛି। ମୁଠି ଖାଇକିରି ରହେଲା ଲୋକକେ ପାରି ହେସି, ଏଇଟା ପଲାଲା ଲୋକକେ କେନ୍ତା କରି କାଣା କରିହେବା କହୁନ୍? ତ ଏଇଟା ଥିଲା ଭିଡ଼ିଓ ଆଜିର। ଆଉ ଏଇଟା ଦେଖ, ଆମର୍ ବାବୁ ଆମର୍ ବାପା ଫଟୋ ହେଲେ। ଇନକେ ଆସ୍ବ ନା, ଏସବୁ ଜିନିଷ୍ ଦେଖି ଦେଖି ନା ଭଲ୍ ନାଇଁ ଲାଗେ, ଯିବ ବୋଲେ ବି ହେଇ ହେଇଟା ଲାଗୁଥିସି। ତ ବାସ୍, ଏଇଟା ଥିଲା ଆଜିର ଭିଡ଼ିଓ, ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।